ପ୍ଲସ୍ ଖବର ହିଁ।
ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଗଣପର୍ବ ମା ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଶେଷ ଦିନରେ ଲକ୍ଷାଧିକ ଭକ୍ତଙ୍କର ସମାଗମ। ଦୀର୍ଘ 11 ଦିନ ଧରି ମାଙ୍କର ଲକ୍ଷ୍ମୀ ପୂଜା ମଣ୍ଡପରେ ପୂଜା ପାଉଥିଲେ ମା। ବର୍ତ୍ତମାନ ମଣ୍ଡପ ଗୁଡ଼ିକରେ ବିସର୍ଜନ ପୂଜା ମାଙ୍କର ଚାଲୁ ରହିଛି ଓ ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଆଜି ବିଭିନ୍ନ ଦୋଳି ଓ ଚଟପଟି ଖାଦ୍ୟ ଖାଇବା ସହିତ ଓ ଢେଙ୍କାନାଳର ସହରର ବିଭିନ୍ନ ସ୍ଥାନରେ ମେଲୋଡ଼ି ପ୍ରୋଗ୍ରାମ ମଣ୍ଡପ ଗୁଡ଼ିକରେ ଚାଲୁ ରହିଛି। ଏହା ସାଙ୍ଗକୁ ଘରୋଇକରଣ ଉପକରଣ ଜିନିଷ କିଣୁଛନ୍ତି ଲୋକମାନେ। ଆଜି ହେଉଛି ଶେଷ ଦିନରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel lubricants and grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.